ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଅଧିକ ତଦନ୍ତ ପାଇଁ ଧର୍ମେନ୍ଦ୍ରଙ୍କ ଘରେ ପହଞ୍ଚିଲା କମିଶନରେଟ୍ ପୋଲିସର 6 ଜଣିଆ ଟିମ୍। ଅତିରିକ୍ତ ଡିସିପିଙ୍କ ସହିତ ସାଇବର ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କର ମିଳିତ ଟିମ୍ ଶିଶୁପାଳଗଡ଼ସ୍ଥିତ ଲକ୍ଷ୍ମୀ ବିହାର ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରୁଛି। ଧର୍ମେନ୍ଦ୍ରଙ୍କର ପତ୍ନୀ, ପରିବାର ଲୋକ, ରୋଷେୟା ପରିବାର ମଧ୍ୟ ପଚରାଉଚରା କରୁଛି। ସେପଟେ ମୃତ ଶ୍ୱାସରୁଦ୍ଧ ହୋଇ ତାଙ୍କ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି। ଶରୀରର ଆଉ କୌଣସି ସ୍ଥାନରେ ଆଘାତ ଚିହ୍ନ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଶନିବାର ଧର୍ମେନ୍ଦ୍ରଙ୍କର ଝୁଲନ୍ତା ମୃତଦେହ ଘରର ବାଲକୋନିରୁ ମିଳିଥିଲା। ପୂର୍ବରୁ ମଧ୍ୟ ପତ୍ନୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା ପୋଲିସ। ସେପରି ଜବତ ସିସିଟିଭି ଫୁଟେଜ ଜବତ କରିବା ସହିତ ଧର୍ମେନ୍ଦ୍ରଙ୍କର ଦୁଇଟି ମୋବାଇଲକୁ ମଧ୍ୟ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ।
ସେଇ ଧର୍ମେନ୍ଦ୍ର ସାହୁଙ୍କ ବିଷୟରେ ଆମର ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କ କହିବା ମୁତାବକ ସେ ଗୋଟେ ଆଣ୍ଟିମର୍ଟମ ହ୍ୟାଙ୍ଗିଂ ଡ୍ୟୁ ଟୁ ଆସ୍ଫିକ୍ସିଆ ସେ ମରିଛନ୍ତି, ଭେନସ୍ କଞ୍ଜେସନ୍ ହେଇକି ମରିଛନ୍ତି। ଏବଂ ଏଇଟା ତାଙ୍କର ପୋଷ୍ଟମର୍ଟମ କରିବା ଏବଂ ଲୋକ ମରିବା ତା ଭିତରେ ପାଖାପାଖି 24 ଘଣ୍ଟା ଭିତରେ ଏଇ ଜିନିଷଟା ହେଇଛି।
ନାଇଁ ସାର୍, ଆଉ କିଛି ସେମିତି ମାନେ କ୍ଲୁ ବାହାରିଲା କି ଶରୀରରେ କିଛି ଇଞ୍ଜୁରି ଥିଲା?
ନାଇଁ, ତାଙ୍କ ପାଖରେ ଆଉ ଏକ୍ସଟ୍ରା କ୍ଷତ ଚିହ୍ନ କିଛି ନାହିଁ, ନୋ ଏକ୍ସଟର୍ନାଲ ଇଞ୍ଜୁରି।
ସେ କ'ଣ ମାନେ ମୃତ୍ୟୁଟା ତାହେଲେ କ'ଣ କୋଉ କାରଣ ପାଇଁ ହେଉଛି ମୃତ୍ୟୁ?
ସେଟା ହେଲା ପୁରା ହ୍ୟାଙ୍ଗିଂ ହେଇଛି। ହ୍ୟାଙ୍ଗିଂ ହେବା ଫଳରେ ତଣ୍ଟି ଚିପି ହେଇଗଲା, ତଣ୍ଟି ଚିପି ହେବା ଫଳରେ ନିଶ୍ୱାସ ବନ୍ଦ ହେଇଗଲା, ନିଶ୍ୱାସ ବନ୍ଦ ହେବା ଫଳରେ ଦେହରେ ସବୁ ରକ୍ତ ଜମିଗଲା, ତାପରେ ଡେଥ୍ ହେଲା। ଆଉ
ତ ଏଇଟା କ'ଣ ସାର୍ ଗୋଟେ ମାନେ ଆପଣ କହିପାରିବେ କି ଏଇଟା କ'ଣ ମାନେ ଆତ୍ମହତ୍ୟା ଜନିତ ନା ହେଇ ଯୋଗୁଁ ହେଇଛି ନା ଏଇଟା କ'ଣ ଅଲଗା କିଛି? ଆଉ ଏଇଟା କ'ଣ
ଏଇଟା ମୋଷ୍ଟଲି ତାଙ୍କ କହିବା ଅନୁସାରେ ଏଇଟା ସୁଇସାଇଡାଲ।
ଏଇଟା ସାର୍ ମାନେ ମୃତ୍ୟୁ ପୂର୍ବ କ'ଣ ସେଇଟା କିଛି ଇଣ୍ଡିକେଟ୍ କରୁଛି?
ଏଇଟା ଜୀବନ୍ତ ଅବସ୍ଥାରେ ହେଇଛି, ମାନେ ସେ ନିଜେ ଯେମିତି ଜଣଙ୍କୁ ଜୀବନ୍ତ ଅବସ୍ଥାରେ ସେ ହ୍ୟାଙ୍ଗିଂ ହେଇଛି ସେ।
ସାର୍, ତାହେଲେ କ'ଣ ମାନେ ଆଉ ଗୋଟେ କଥା ହେଲା, ଏଇଟା କ'ଣ ମାନେ ଏଇଟା କିଛି ଗୋଟେ କ୍ଲୁ ଦବ କି ତଦନ୍ତକାରୀ ସଂସ୍ଥାକୁ?
ହଁ, ନିଶ୍ଚୟ, ଏଇଟା ତ ଗୋଟେ କ୍ଲୁ। ତା ଛଡ଼ା ପୁଣି ପାରିପାର୍ଶ୍ୱିକ ଅବସ୍ଥା, ପୁଣି ତାଙ୍କର କ'ଣ ମୋବାଇଲ ବି ସବୁ କ'ଣ ମିଳିଛି, ଏ ସବୁକୁ ନେଇକିନା ଡିଟେଲ କରାଯିବ। ଏଇଟା ସଫିସିଏଣ୍ଟ ନୁହେଁ, ୟା ସାଙ୍ଗରେ ଅନ୍ୟାନ୍ୟ ମିଶେଇଲେ ବି ସବୁ ହେଇପାରିବ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କର ମୃତ୍ୟୁକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ରଖିଛନ୍ତି ପ୍ରତିକ୍ରିୟା। ଘଟଣା ଯାହା ଘଟିଛି ସେଥିପାଇଁ ମୁଁ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ ଯେହେତୁ ତେଣୁ ମର୍ମାହତ। ବାକି ବିବାଦ କ'ଣ ମୁଁ ଜାଣିନି, ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛନ୍ତି ସେ ନେଇ ମୁଁ ଉତ୍ତର ରଖିବାକୁ ଉଚିତ ମନେ କରୁନି ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ଘଟଣା ଯେଉଁ ଘଟିଛି ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି।
ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ମୋବାଇଲ ମିଳିବା ପରେ ବର୍ତ୍ତମାନ ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି? କୋଉ ଦିଗରେ ବର୍ତ୍ତମାନ ଇନଭେଷ୍ଟିଗେସନ ଯାଉଛି ଏବଂ ଯୋଉ ଭିଡିଓ କଥା କୁହାଯାଉଥିଲା ମୋବାଇଲ ରହିଛି, ଫୋରେନ୍ସିକ ଲ୍ୟାବକୁ ଯଦିଓ ପଠାଯାଇଛି, ବର୍ତ୍ତମାନର ଅପଡେଟ୍ କ'ଣ? କିଛି ମିଳିଲାଣି କି? ପୋଲିସ ହାତରେ କିଛି ତଥ୍ୟ ପ୍ରମାଣ ଲାଗିଲାଣି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଯିଏକି ଗୋପ ବ୍ଲକର ଜୋନ୍ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ତାଙ୍କର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରଖିଛି। ଯଦିଓ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ସେଥିରେ ଆଣ୍ଟିମୋର୍ଟମ ଇନ୍ ନେଚର ଅର୍ଥାତ୍ ହ୍ୟାଙ୍ଗିଂ ପାଇଁ ସେ ତାଙ୍କର ମୃତ୍ୟୁ ହେଇଛି ଏବଂ ଏଇଟା ଶ୍ୱାସରୁଦ୍ଧ ଏବଂ ତଣ୍ଟି ଚିପି ହେବା ଯୋଗୁଁ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିବା ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ପୋଷ୍ଟମର୍ଟମ ହେଲା ଏବଂ ଯେତେବେଳେ ଡେଥ୍ ହେଲା, ସେ ତାର ସେ ଯେଉଁ ଗ୍ୟାପ୍ଟା ରହୁଛି ପାଖାପାଖି 1 ଘଣ୍ଟା ଗ୍ୟାପ୍ ବୋଲି ସେ ଦର୍ଶାଉଛନ୍ତି। ଏବଂ ତା ବାଦ ଆଉ ଗୋଟେ କଥା ସେ କହୁଛନ୍ତି କି, ବଡ଼ କଥା କହୁଛନ୍ତି କି ଯେହେତୁ ଶ୍ୱାସରୁଦ୍ଧ ଯୋଉଟା ଆଗରୁ ସନ୍ଦେହ କରାଯାଉଥିଲା କି ତାଙ୍କୁ ମାରିକି ଟାଙ୍ଗିଛନ୍ତି କି, ଏଇଟାକୁ ସେ ମାନେ ପୋଷ୍ଟମର୍ଟମ ରିପୋର୍ଟ ଡିନାଏ କରୁଛି କି ନାହିଁ, ଜୀବିତ ଅବସ୍ଥାରେ ହିଁ ତାଙ୍କର ଏଭଳି ମାନେ ଏଇ ଇଞ୍ଜୁରିଟା ଦେଖିବାକୁ ମିଳିଥାଏ। ଏବଂ ଯୋଉ ଇଞ୍ଜୁରି ଦେଖିବାକୁ ମିଳୁଛି ସେଟା ହେଉଛି ଗୋଟେ ବେକରେ ଲିଗେଚର ମାର୍କ ଏବଂ ଯିଏକି ସୁଇସାଇଡ୍ କଲେ ହିଁ ଏଇଟା ଦେଖିବାକୁ ମିଳିଥାଏ। ତେଣୁ ସେ ନିଜେ ହିଁ ଆତ୍ମହତ୍ୟା କରିଥିବା କଥା, ଆଉ କାହାର ଯେହେତୁ ପ୍ରମାଣ ଆସୁନି, ତେଣୁ ନିଜେ ହିଁ ଆତ୍ମହତ୍ୟା କରିଥିବା କଥା ଡକ୍ଟର ରିପୋର୍ଟ କହୁଛି, ପୋଷ୍ଟମର୍ଟମ ରିପୋର୍ଟ। ବଡ଼ କଥା ହେଉଛି ଆଉ ଗୋଟେ କଥା, ଅନ୍ୟପଟେ ପୁଲିସ ଖୋଜୁଛି ମୋବାଇଲ, ଯେ ମୋବାଇଲର ରୁ ପ୍ରମାଣ ଖୋଜୁଛି ପୋଲିସ। କ'ଣ ସେ ମୋବାଇଲର ରହିଛି? କାହିଁକି ଯେଉଁ ମୋବାଇଲ ଘଟଣାର 12 ଘଣ୍ଟା ପର୍ଯ୍ୟନ୍ତ ତାର ପତ୍ତା ମିଳୁନଥିଲା, ହଠାତ୍ 12 ଘଣ୍ଟା ପରେ ସେ ମୋବାଇଲ ଘରଠାରୁ ମାତ୍ର କିଛି ଦୂରରେ ଠାବ କରାଗଲା ଏବଂ ସାଇଣ୍ଟିଫିକ୍ ଏବଂ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ତାକୁ କାଢ଼ିଲା। ସେ ମୋବାଇଲର କ'ଣ ଅଛି? ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, ଗୋଟେ ଲୋକ ଯଦି ନିଜ ମୋବାଇଲରେ ଏତେ ସବୁ ପ୍ରମାଣ ରଖିଛି ଏବଂ ପୂର୍ବ ମୃତ୍ୟୁର ପୂର୍ବରୁ ଦୁଇ ଦୁଇ ଥର ଇଣ୍ଡିକେସନ ଦେଇଛନ୍ତି ଗୋଟେ ଭିଡ଼ିଓ ଆକାରରେ, ପଲିଟିକାଲ ଇସ୍ୟୁ ଯୋଗୁଁ ତାଙ୍କ ପରିବାରରେ ବ୍ୟାଘାତ ସୃଷ୍ଟି ହେଉଛି, ଯେଟା ଉଗ୍ର ରୂପ ନେଲାଣି, ଏ ପଲିଟିକାଲ ଇସ୍ୟୁଟା କ'ଣ? କାହାକୁ ବ୍ୟକ୍ତିକୁ ଇଣ୍ଡିକେଟ୍ କରୁଛନ୍ତି କି? ଯଦିଓ ସେ ନାଁ କହିନାହାନ୍ତି, କାହାକୁ ଇଣ୍ଡିକେଟ୍ କରି କହୁଛନ୍ତି?
ଆଲୋକ,
ପରିବାର କାହିଁକି ଉଚ୍ଛନ୍ନ ହେଇଯିବ ତାଙ୍କର ଏଇ ପଲିଟିକାଲ ଇସ୍ୟୁ ପାଇଁ?
ଭିଡିଓ ଲାଗିପାରୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ।
କିଛି ନା କିଛି ଗୋଟେ ପଲିଟିକାଲ ଇସ୍ୟୁ
ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।